ଅନ୍ଧବିଶ୍ୱାସର କୁପରିଣାମ, କାକାଙ୍କ ଠେଙ୍ଗା ପାହାରରେ ପୁତୁରା ମୃତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସାଲେମୁଡୁଗା ଗାଁରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ କଳହରୁ ଘଟିଛି ହତ୍ୟାକାଣ୍ଡ। ମୃତକ ଜଣକ ହେଉଛନ୍ତି ଡାକ୍ତର ହଂସ। ଖବର ଅନୁସାରେ ହଳଧର ହଂସ କିଛିଦିନ ହେବ ଅସୁସ୍ଥ ଥିଲେ ଏବଂ ତାଙ୍କ ଅସୁସ୍ଥତାର କାରଣ ଭାଇ ଜଳଧର ହଂସକୁ ଦାୟୀ କରୁଥିଲେ। ଜଳଧର ତାଙ୍କ ମୃତ ସ୍ତ୍ରୀଙ୍କର ଅସ୍ତିତ୍ୱକୁ ରଖି ପୂଜା କରୁଥିବାରୁ ଏଭଳି ଘଟୁଛି ବୋଲି କହିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଓ ମାରପିଟ ହୋଇଥିଲା। ଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ଜଳଧର ତାଙ୍କ ପୁତୁରା ଡାକ୍ତରଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଫଳରେ ଡାକ୍ତର ହଂସକୁ ପ୍ରଥମେ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ସଙ୍କଟାପନ୍ନ ଥିବା ଯୋଗୁଁ ଟିଟିଲାଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ Sindhekela IIC Alok Behera, SDPO Surendra Nath Satapathy, scientific team ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିନ୍ଧେକେଲା ଅଞ୍ଚଳରେ ବାରମ୍ବାର ଏଭଳି ଅନ୍ଧବିଶ୍ୱାସରେ ଅଘଟଣ ଘଟିଚାଲିଛି। ପୋଲିସ ସଚେତନତା କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନ କରୁଥିଲେ ମଧ୍ୟ ଲୋକଙ୍କ ଭିତରେ କୌଣସି ସଚେତନତା ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ।
ହଳଧର ହଂସ ଆଜ୍ଞା, ସାଲେମୁଡ଼ଗା।
କେନ୍ ଗାଁ? କାଲି ଯେନ୍ ଝଗଡ଼ା ହେଲା, କାଣା ହେଲା ଘଟଣା?
ଇଟା ଆଜ୍ଞା ଆଗଲି ରିସ୍ ରଖିଥିଲା, ପିଟମି ପିଟମି ବୋଲାରୁ ଯେତେବେଲେ ମୁଇଁ କାଲି ବୁର୍ଲାରୁ ଆଉଥିଲି ଆଜ୍ଞା, ବୁର୍ଲାରୁ ଘରକେ ଆସିଲି ଯେ ମୁଇଁ ଯେତେବେଲେ ହେଲୋକ ଥିଲି ଯେ ମକେ ଧାଇଁ ଆସିଲା ଆରୁ ପିଟୁଥିଲା ପିଟୁଥିଲା। ମୋର୍ ପୁଅ ଆଜ୍ଞା ଘର ଆଡ଼େ ଗଲା, ଆମ ବୁଆ ପିଟୁଛେ ବୋଲାକେ ସେନୁ ତାକେ ଦୁଇ ବାପ ହେଇକରି ପିଟି ଦେଲେ ଯେ ମୋର୍ ପୁଅ ମରିଗଲା।
ତମର ପୁଅ ନା କାଣା?
ଡକ୍ଟର ହଂସ।
ତମର ଘରେ କାଣା ସବୁବେଳେ ଗୋଟେ ଜର ବେମାର ସବୁ?
ହଁ ଆଜ୍ଞା, ସବୁବେଲେ ଜର ବେମାର ହେଇକରି ଆମେ ମରିଯାଉଛୁ ଆଜ୍ଞା। ଆମର କିଛି ସୁବିଧା କରବାର୍ ନି। ମୋର୍ ପୁଅ ଦୁଇଟା ଆରୁ ନାନୀ ଗୋଟେ ଆର୍ ମୁଇଁ କରି ଆଜ୍ଞା।
ତମର କେତେଟା ପୁଅ?
ମୋର୍ ଚାରିଟା।
ଯେନ୍ ଡେଥ୍ ହେଲେ ଏଇଟା ମାନେ କେତେ ନମ୍ବର ପୁଅ ଏଇଟା?
ଇଟା ବଡ଼ଟା ଆଜ୍ଞା, ଫାର୍ଷ୍ଟଟା।
ବଡ଼।
ଏଟା ଆମ ଘରେ ରଖିଦେଇଛି ଆଜ୍ଞା।
କାଣା ସେଟା?
ସେଟା ତାର୍ ଦେବୀ ଦେବତାକେ।
ଦେବୀ ଦେବତାର ଅସ୍ଥି ବୋଲି କାଣା କହୁଥିଲେ?
ତା ଅସ୍ଥି ନି ରଖବା।
କାଣା ପହଲା ମାଇଝି ସେ ଯେନ୍ ମାନେ ବିହା?
ହଁ, ବିହା ହେଇଥିଲା, ସେ ମାଇଝିଟା ମରିଗଲା ଆଜ୍ଞା, ସେତି ନେଇକରି ଠାପ କରିଦେଇଛି।
କାଣା ସେଟା ଅସ୍ଥି କି?
ଅସ୍ଥି ନି।
ହଁ, ତାପରେ କାଣା ହେଲା?
ତାପରେ ଆମକେ ଜର ବେମାର ହଉଛେ ବାବୁ, ଇ ତୋର ଅସ୍ଥି ଇ ତୁଇ ଘୁଚା, ଆମେ ପଡୁଛୁ, ଖରି ପାନି ବି ଦେଖିଲେ ଆମକେ ପଡୁଛେ, ଆମେ ଖୁବ୍ ଅସୁବିଧାରେ ପଡୁଛୁ ବୋଲାକେ ତ ଆଜ୍ଞା ଇଟା ଆମକେ ଠେଙ୍ଗା ବେଟଲା ଆରୁ ଇଟା ସେ ଥରେ ପିଟି ଦେଲା।
କି କିଟା ପିଲେ ଆଇକିରି?
ଆଇକରି ଦୁଇ ବାପ ଆଜ୍ଞା।
କି କିଟା?
ଇଟା ତାର ପିଲା ସତ୍ୟ ଆର୍ ତାର ବୁଆ ଜଳଧର ହଇ।
ବେଲେ
ଦୁଇ ବାପ ହେଲେ ଆଜ୍ଞା, ଆର୍ ମୋର୍ ବାପାକେ ଫାଷ୍ଟ ପିଟି ଦେଲା, ମୋର୍ ବାପା ତଲେ ପଡ଼ିଗଲା। ତାପରେ ଦୁଇ ବାପ ହେଲେ ଆର୍ ମୋର୍ ଦଦାକେ ଧରଲେ ଆରୁ ପିଟି ଦେଲେ, ମରିଗଲା। ମୁଡ଼ା ତିନି ଚାରି ଠେଙ୍ଗା ପିଟି ଦେଲେ ଆର୍ ପେଟେ ମାଡ଼ି ଦେଲେ।
କି କିଟା ମାରିଲେ ଏଇଟା?
ଏଇଟା ଜଳଧର ଆରୁ ସତ୍ୟ।
ତ ଏବେ କିଏ ତାମାନେ ଖରାପ ହେଇଗଲେ?
ଡକ୍ଟର ହଂସ।
ତମେ ସେଟା କିଏ ହେବ ତାପରେ ତମେ?
ମୋର ତାର ଭଉଣୀ।
ଭଉଣୀ ତମେ। କି କି ମାରିଲେ ଏଇଟା କାହାକେ?
ଏଇଟା ଡକ୍ଟର ହଂସକେ ଏଇଟା ସତ୍ୟ ଆରୁ ଏ ଜଳଧର କରି।
ତମେ ଗୋଟେ ପରିବାର କେ କିଏ ତମର ଲାଗବେ ସେଟା?
ହଏ। ସେଟା କକା।
ଆଚ୍ଛା, ବହୁତ ଦିନ ଆଗରୁ ଗୋଟେ ହସ୍ତି ଗୋଟେ କଥା ଗୋଟେ ଆଉଛି ସମସ୍ୟା, କାଣା ହେଇଥିଲା?
ହେଟା ସେ ଦିନ ଗୋଟେ ଖାଲି ହେଟା ହେ କଥାରେ ବାକି ଝଗଡ଼ା ନାଇଁ ବାକି।
ନାଇଁ, ସେ ଯେନ୍ ଘଟଣା, ସେ ଅସ୍ଥି ତାମାନେ କାହାର ଥିଲା?
ଅସ୍ଥି ନାଇଁ ଆଜ୍ଞା, ଅସ୍ଥି ଏଟା ଅସ୍ଥି ବସ୍ତିର ଅନ୍ଧବିଶ୍ୱାସ ମୁଇଁ ବି କରସି। ଅନ୍ଧବିଶ୍ୱାସ କଥା ହେ। ଆକ୍ଚୁଆଲି ଦିନ ଗୋଟେ ହେନ୍ତା ଆମର ତମେ ତମ ଘରେ ରହୁଛ, ତମର ଅସ୍ଥି ନୀତି ତ ଇ ଘରେ ନା କାଁ ରହିଛ ବୋଲି ଦିନ ଗୋଟେ ଖାଲି ମୋର ବାପା କହିଥିଲା। ଦୁଇ ତିରିଶ ଥିଲା ଆଜ୍ଞା, ମୋର୍ ଭାଇକେ ତ ଠିସି ଦେଲା ନା, ଆମେ ତମର ଘରକେ ନି ଯାହା ବୋଲିକରି ମୋର୍ ବାପା ଦିନେ ଖାଲି କହିଥିଲେ।
କାଁ ହେଲା?
ନାଇଁ ବୋଲେ ତମର ବୋଲେ ଆମର ଘରେ ରଖିଛନ୍ କି ନି?
କାଣା?
ସେ ତାର ଦେବତା।
ଅସ୍ଥିଟା?
ହଁ, ଅସ୍ଥି କି ଦେବତା ବୋଲସୁଁ ଆମେ ସେଟା, ଅସ୍ଥି କି କାଣା ଦେବୀ ଦେବତା ପୂଜା କରସି ଯେ ତମର ଘରେ ପୂଜା କର ବୋଲି ଦିନେ ମୋର୍ ବାପା କହିଥିଲା ଯେ ସେଥିର୍ ଲାଗି ପୁଣି ରିସ୍ ରଖିଥିଲା।
ଯେ ତାଙ୍କର ୱାଇଫ ଯେନ୍ ପହଲା ଯେନ୍ ବିହା ହେଇଥିଲେ, ସେ ଯେନ୍ ମରି ଯାଇଥିଲେ, ସେ ଅସ୍ଥି ଯେନ୍ ଥିଲା, ତୁମର ବାପା କହିଥିଲେ ତୁ ସେଟାକେ ବିସର୍ଜନ କରିଦେ, ଆମର ପରିବାର ସମସ୍ତେ ଆମେ ଜର ବେମାର ଝାଡ଼ା ସମସ୍ତେ ହଉଛୁ ବୋଲି କହୁଥିଲେ। ଏଟା କାଣା?
ଏଟା ତ ଆଜ୍ଞା ଦିନ ଗୋଟେ ଖାଲି ମୋର୍ ବାପା ହେନ୍ତି ବୋଲିକରି କହିଥିଲେ। ମର୍ଡର କରିଛେ ସତ୍ୟ ଜଳଧର, ତାକେ ଦଣ୍ଡ ମିଲୁ ଆର୍ ଆମକେ ନ୍ୟାୟ ମିଲୁ।
ବଡ଼ ଭାଇଙ୍କର ପାରିବାରିକ ଅସୁସ୍ଥତା ଭିତରେ ସେମାନେ ଦାୟୀ କରୁଥିଲେ ତାଙ୍କର ଦ୍ୱିତୀୟ ଭାଇ ଜଳଧର ହଂସଙ୍କ ଉପରେ, ଯେହେତୁ ତାଙ୍କର ସ୍ତ୍ରୀଙ୍କର ଅସ୍ଥି ଆଉ ଅନ୍ୟାନ୍ୟ ଜିନିଷ ତାକୁ ରଖିକିରି ପୂଜା କରୁଛନ୍ତି, ସେଥିଲାଗି ତାଙ୍କର ଦେହ ଅସୁସ୍ଥ ଅଛି ବୋଲିକିରି ଏ ବିଷୟ ନେଇକରି ତାଙ୍କର ବଡ଼ ଭାଇ ସାନ ଭାଇ ଯେତେବେଳେ ପଚରାଉଚରା କରିଛନ୍ତି, ଉଭୟଙ୍କ ମଧ୍ୟରେ ବଚସା ହେଇକରି ମାରପିଟ ହେଇଛନ୍ତି। ଆଉ ସେଇ ମାରପିଟ ଭିତରେ ଜଳଧର ତାଙ୍କର ବଡ଼ ଭାଇଙ୍କର ପୁଅକୁ ଡକ୍ଟର ହଂସଙ୍କ ମୁଣ୍ଡକୁ ମାରିଦେବାରୁ ସେ ତାଙ୍କର ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ ହେଲା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଏ ବିଷୟରେ ଆମର ତଦନ୍ତ ଜାରି ରହିଛି, ଆଉ ତାପରେ ଫର୍ଦର ଆକ୍ସନ୍ ନିଆହେବ।
ଘଟଣାସ୍ଥଳରେ ଆପଣ ସାଇଣ୍ଟିଫିକ୍ ଟିମ୍ ଆସି
ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଅନ୍ୟାନ୍ୟ ସବୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଆଉ ତାପରେ ଫର୍ଦର ଆକ୍ସନ୍ ନିଆଯିବ।
ସାର୍, ଆଜି ବି ଲୋକେ ଅନ୍ଧବିଶ୍ୱାସ, କନ୍ଧଗଡ଼ର ଅନ୍ଧବିଶ୍ୱାସ ଲୋକେ ବିଶ୍ୱାସ କରୁଛନ୍ତି, ଗୁଣିଗାରେଡ଼ି କରୁଛନ୍ତି। ଏ ତ ବିଗତ ଦିନରେ ଆପଣ ବି ଏଇଠି ଆସି ତଦନ୍ତ କରିଥିଲେ ସାର୍।
ନାଇଁ, ଆମର ପ୍ରତ୍ୟେକ ଜିନିଷ ଉପରେ ଆମର ଆୱାରନେସ୍ କ୍ୟାମ୍ପ ଜାରି ରହିଛି। ତଥାପି କିଛି କିଛି ଲୋକ ସେଟାକୁ ଅନ୍ଧବିଶ୍ୱାସର ଶିକାର ହୋଇକରି ତାର ଏଇ ଜିନିଷ ଗୁଡ଼ାକ ଅପ୍ରୀତିକର ଘଟଣା ଘଟୁଛି। ତଥାପି ସରକାରଙ୍କ ତରଫରୁ, ପୁଲିସ ତରଫରୁ ପ୍ରତି ଗାଁରେ ତାଙ୍କର ଆୱାରନେସ୍ ପ୍ରକ୍ରିୟା ଜାରି ରହିଛି। ଏଥିରେ ଚେଞ୍ଜ ହେବ ଆଶା କରାଯାଉଛି, ଚେଞ୍ଜ ହେବ।
ଘରେ ଅସ୍ଥି ଥିଲାବେଳେ ତାଙ୍କ ପରିବାର ମାନେ ଭାଇ ଥିଲେ ଡକ୍ଟରଙ୍କର, ତାଙ୍କ ପରିବାର ଲୋକ ମାନେ ବହୁତ ତାଙ୍କ ଦେହ ଖରାପ ହେଉଥିଲା ବୋଲି ଯାହା ଅଭିଯୋଗ କରୁଥିଲେ ସାର୍।
ନା, ସେଇଟା କହିହେବନି, ତାଙ୍କର ମନର ବିଶ୍ୱାସ ଉପରେ ଡିପେଣ୍ଡ କରୁଛି। ତ ଯଦି କଣ୍ଟିନ୍ୟୁଅସ୍ ଡକ୍ଟରଙ୍କୁ ଦେଖେଇଥିଲେ ବୋଧହୁଏ କ୍ୟୁର୍ ହେଇପାରିଥାନ୍ତା। Reason of disease may be for other reason. ତେଣୁକରି ଏଇଟା ଉପରେ ଆମେ ଆୱାରନେସ୍ କ୍ରିଏଟ୍ କରିଛୁ, ଆହୁରି କରାଯିବ, ସରକାରଙ୍କ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଉଛି।
କିନ୍ତୁ ଏପରିକି ଜଳଧର ମଧ୍ୟ ନିଜେ ମଧ୍ୟ ଆମକୁ ମାନେ ବାଇଟ୍ ଦେଇଛନ୍ତି, କହୁଛନ୍ତି କି ହଁ ମୁଁ ପୂଜା କରୁଥିଲି, ଯାହାଫଳରେ ସେ କେମିତି ହେଲା?
ଏଇଟା କମନ୍ ପ୍ରୋସେସ୍। ଏଇଟା ଜଣଙ୍କର ଡେଥ୍ ହେଲା ମାନେ ତାଙ୍କର ଅସ୍ଥି ସଂସ୍କାର ନହେଲା ପର୍ଯ୍ୟନ୍ତ ପୂଜା କରିଥାନ୍ତି, ଆଉ ଅନ୍ୟମାନେ ସେଟାକୁ ଅଲଗା ପ୍ରକାର ଇମ୍ପ୍ରେସନ୍ ନେଇକରି କିଛି ଗୁଡ଼ା।
ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।